ଜଣେ ଡାକ୍ତର, ଆପଣ ପିଅନ ଠାରୁ କମ୍ ପଇସା ପାଉଛୁ?
କମ୍ ଦରମା ଆମର ଏବେ ବର୍ତ୍ତମାନ ପ୍ରାପ୍ୟ ହେଉଛି, ଯେଉଁଟା ଆମେ କହିବା ବି ନିଜକୁ ଘରେ ଛୁଆ ପିଲା ଛାଡ଼ି, କାମ ଛାଡ଼ିକି ଆମେ ଆସିକି ଏଠି।
ଆମେ ରୋଗୀ ସେବା କରୁଛୁ, କିନ୍ତୁ ଏ ଯେଉଁ ଅବହେଳା ହେଉଛି, ଦେଖନ୍ତୁ, ଆଜି ଆମେ ଆସିଛେ ମାନେ ରୋଗୀ ସେବାରେ ଅବହେଳା ହେଉଛି। ସେ ଅବହେଳା ନ ହଉ, ସେଇଥିପାଇଁ ହିଁ ଆମେ ବାରମ୍ବାର ଏଇଟା ସରକାର ଆଜି ହିଁ ମାନି ଯାଆନ୍ତୁ, ଯାହାଫଳରେ କି ଆମେ ଆଗକୁ ଏମିତି ଅବହେଳା କରିବା ପାଇଁ ବାଧ୍ୟ। ଆମେ ଯଦି ଏଇ କୋଟ୍ ପିନ୍ଧିକି ଆମକୁ ଲାଗିବନି ଆମେ ଡାକ୍ତର ଭଳିଆ, ତ ଆମର କିଛି ସେ ପାଠ ପଢ଼ାର ମୂଲ୍ୟ ରହିଲାନି କି ଆମେ ସରକାର।
ଆମର ବି ପରିବାର ରହିଛି, ତାକୁ ପ୍ରତିପୋଷଣ କରିବାକୁ ଆମକୁ ପଡ଼ିବ। ଆମ ତାର ଗୋଟେ ରେସ୍ପନ୍ସିବିଲିଟି ଅଛି। ଆମେ ଏତିକି ପଇସାରେ କେମିତି ଗୋଟେ ଡକ୍ଟରର ଗୋଟେ ପ୍ରେଷ୍ଟିଜ୍ ଅଛି ହେଲା।
ଠିକା ଚାକିରିର ସରିଲା ବୟସ, ଏହା କ'ଣ ଆମ ରାଜ୍ୟର ବିକାଶ? ରାଜରାସ୍ତାରେ ହକ୍ ଆଉ ଅଧିକାରର ଲଢ଼େଇ ଭିତରେ ଭିନ୍ନ ଦୃଶ୍ୟ। ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ସାରି ଏବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଜ ହକ୍ ନିଜ ଅଧିକାର ପାଇଁ ଲଢ଼ୁଛନ୍ତି ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି। ଏ ସିଧା ଦୃଶ୍ୟ ଆପଣ ଦେଖୁଥିବେ ବିଧାନସଭା ସମ୍ମୁଖରୁ। ଏ ପୁରା ଭିଜୁଆଲ ଦେଖିଲେ ଆପଣ କୋଉଠି ନା କୋଉଠି ଅନୁମାନ କରିପାରୁଥିବେ ଏଇ ଡାକ୍ତରମାନଙ୍କର କ୍ଷୋଭ କେତେ ରହିଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ତାହା ଯେତେବେଳେ ପହଞ୍ଚି ପାରିନାହିଁ, ସରକାର ଯେତେବେଳେ ସମସ୍ତ ଦାବି ପ୍ରତି ପଛଘୁଞ୍ଚା ଦେଇ ଆସିଛନ୍ତି, ଏହା ଉପରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରିନାହାନ୍ତି। ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଏଇ ଲମ୍ବା ଲାଇନ୍ ଏବଂ ପାଖାପାଖି ହଜାର ହଜାର ଆୟୁଷ ଡାକ୍ତର ନିଜର ହକ୍ ପାଇଁ ଆଜି ଆସି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ସିଧା ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ ଆଜି ରୋଗୀଙ୍କ ଚିକିତ୍ସା ସାରି ନିଜ ହକ୍ ପାଇଁ ଲଢ଼ୁଛନ୍ତି, କେତେ ବାଧୁଛି ଆପଣଙ୍କୁ?
ବହୁତ ବାଧ। ଦୀର୍ଘ ଦିନ କାମ କରିକି ଆମେ ଶିଶୁ ସେବା, ଛୋଟ ଛୋଟ ଛୁଆମାନଙ୍କ ସେବା କରି ଆସୁଛୁ, ସ୍କ୍ରିନିଂ କରୁଛୁ, ରେଫରାଲ କରୁଛୁ, କିନ୍ତୁ ଆମର ପ୍ରାପ୍ୟ ଆମକୁ ମିଳୁନାହିଁ। ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସୁଛୁ। ଘରେ ଛୁଆ ପିଲା ଛାଡ଼ି, କାମ ଛାଡ଼ିକି ଆମେ ଆସିକି ଏଠି।
କାହିଁକି ପ୍ରାପ୍ୟ ମିଳୁନି?
ସରକାର ଶୁଣୁନାହାନ୍ତି। ସରକାର କରିବୁ କରିବୁ କେବେ କରୁନାହାନ୍ତି, ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ଆଉ ରେଗୁଲାର ନିହାତି ଦରକାର ଆମର।
ଆପଣ କେତେ ବର୍ଷ ହେଲା ଚାକିରି କଲେଣି?
12 ଇୟର୍ସ, 12 ବର୍ଷ ହେଲା କାମ କଲେଣି।
12 ବର୍ଷ ହେଲାଣି, ସ୍ଥାୟୀ ନିଯୁକ୍ତି କୋଉଠି ଭୁଲ ରହୁଛି?
ନାହିଁ। କେତେ ଜଣ ରିଟାୟାର ବି କରିସାରିଲେଣି, କିନ୍ତୁ କେବଳ ସ୍ଥାୟୀ ନିଯୁକ୍ତି ହେଇନାହିଁ।
ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି?
ଆଲୋଚନା ଚାଲିଛି। ଆର ବର୍ଷ, ଗତ ବର୍ଷ ହେଇଥିଲା, ତା ଆଗ ବର୍ଷ ହେଇଥିଲା, କିନ୍ତୁ ଫିର୍ ବି କିଛି ଫଳ ମିଳୁନାହିଁ। ସେଥିଲାଗି ଆମେ ବହୁତ ଦୁଃଖିତ। ଆଉ ଏଥର ଆଶା କରୁଛୁ ଆମେ ନିହାତି ଆମ ପ୍ରାପ୍ୟ ପାଇପାରିବୁ ଆଉ ସ୍ଥାନୀୟ ନିହାତି ଆମେ କଲା ପରେ ଇଏ କରିବୁ।
ଆପଣଙ୍କର ଗତକାଲି ବିଭାଗ ସହିତ ଆଲୋଚନା ଥିଲା, ଯାହା ଶୁଣିବାକୁ ମିଳୁଛି। ଆଉ କ'ଣ ନିଷ୍କର୍ଷ ଆସିଥିଲା କାଲି?
ଦେଖାଯାଉ କ'ଣ ଇଭିନିଂ ଜଣାପଡ଼ିବ ଆମର, ଆକ୍ଚୁଆଲି ଦେଖାଯିବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମ ରେଗୁଲାର ନିହାତି ଦରକାର। ରେଗୁଲାର ଆମର ନିହାତି ସ୍ଥାୟୀ ନିଯୁକ୍ତ, ଆଉ ଆମର ନିହାତି ଆମ ଡକ୍ଟରମାନେ ଦରକାର। ଆମେ ଗୋଟେ
କେତେ ଆପଣ ଦରମା ପାଉଛନ୍ତି, ଆଗକୁ କେତେ ଆଶା କରୁଛନ୍ତି?
ପିଅନ ଠାରୁ ବି କମ୍ ଦରମା ଆମର ଏବେ ବର୍ତ୍ତମାନ ପ୍ରାପ୍ୟ ହେଉଛି, ଯେଉଁଟା ଆମେ କହିବା ବି ନିଜକୁ ମନେ କରୁଛୁ।
ଆପଣ ଜଣେ ଡାକ୍ତର, ଆପଣ ପିଅନ ଠାରୁ କମ୍ ପଇସା ପାଉଛନ୍ତି?
ପାଉଛନ୍ତି, ସେଇଟା ହେଉଛି ସେଇଟା ଦୁଃଖର ବିଷୟ ଆଉ।
ମ୍ୟାଡ଼ାମ୍, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆପଣ ଅଧିକାର ଲଢ଼େଇ, ଆମେ ମଧ୍ୟ ଆପଣଙ୍କ ଦାବି ବିଷୟରେ ଉଣା ଜାଣିଛୁ। କେବେ ଏମିତି ସରକାର କାହିଁକି ଶୁଣୁନାହାନ୍ତି? କେବେ ସରକାରଙ୍କ ଆଖି ପଡ଼ିବ ଆପଣଙ୍କ ଉପରେ?
ମୁଁ ତ ବହୁତ ଅଳ୍ପ ସମୟ ଧରି କାର୍ଯ୍ୟରତ, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ। ଆମେ ବି ସରକାରଙ୍କର ବାରମ୍ବାର ତାଙ୍କ ଏଟେନସନ୍, ତାଙ୍କ ଆମ ପ୍ରତି ଯେଉଁ ମାନେ ଯେଉଁ ଆମେ ଯେଉଁ ଅବହେଳିତ ହେଉଛୁ, ସେସବୁକୁ ଆମେ ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ। ଆଶା କରାଯାଉ ଭଗବାନ ସରକାର ଆମର ଦାବିକୁ ନିଶ୍ଚିତ ଭାବରେ ଶୁଣିବେ ଏବଂ କନସିଡର କରିବେ ଆଉ ପୂରଣ କରିବା ପାଇଁ ବି ଚେଷ୍ଟା।
ଆପଣ କେତେ ବର୍ଷ ହେଲା ଚାକିରି କଲେଣି?
ମୋର ଅଳ୍ପ ବର୍ଷ ହେବ, 2 ଇୟର୍ସ ହେବ ଚାକିରି କରିଛି ମୁଁ।
ସରକାରୀ ନିଯୁକ୍ତି ପାଇପାରୁନାହାନ୍ତି?
ନାଇଁ, ସରକାରୀ ନିଯୁକ୍ତି ଆମେ ପାଇଛୁ, କିନ୍ତୁ ଚୁକ୍ତି ଭିତ୍ତିକ ଗୋଟେ ତା ସାଇଡ଼୍ରେ ବ୍ରାକେଟ୍ ଭିତରେ ଲେଖା ହେଉଛି, ଯେଉଁଟାକି ଆମ ପାଇଁ ଗୋଟେ ଅସମ୍ମାନଜନକ ବିଷୟ। ମୁଁ ଦୀର୍ଘ 23 ବର୍ଷ ଧରିକି ପାଠ ପଢ଼ିଲିନି। ଏଇ ଡକ୍ଟର ହେବା ପାଇଁ ମୁଁ 23 ବର୍ଷ ଧରିକି ପାଠ ପଢ଼ି, ମୋ ଜୀବନରେ 3 ବର୍ଷ ପାଠ ପଢ଼ୁଛି। ମୋତେ ଡକ୍ଟର ହେବା ପାଇଁ ଇଚ୍ଛା ଥିଲା ବୋଲି ମୁଁ ପାଠ ପଢ଼ିଥିଲି। ତ ଆମକୁ ସେ ସମ୍ମାନ।
ଏବେ ଆପଣଙ୍କୁ କେମିତି ଲାଗୁଛି? ଡକ୍ଟର ହେଲା ପରେ ରୋଗୀ ସେବା କରୁଛନ୍ତି ନା ହକ୍ ପାଇଁ ଲଢ଼ୁଛନ୍ତି?
ଆମେ ରୋଗୀ ସେବା କରୁଛୁ, କିନ୍ତୁ ଏ ଯେଉଁ ଅବହେଳା ହେଉଛି, ଦେଖନ୍ତୁ, ଆଜି ଆମେ ଆସିଛେ ମାନେ ରୋଗୀ ସେବାରେ ଅବହେଳା ହେଉଛି। ସେ ଅବହେଳା ନ ହଉ, ସେଇଥିପାଇଁ ହିଁ ଆମେ ବାରମ୍ବାର ଏଇଟା ସରକାର ଆଜି ହିଁ ମାନି ଯାଆନ୍ତୁ, ଯାହାଫଳରେ କି ଆମେ ଆଗକୁ ଏମିତି ଅବହେଳା କରିବା ପାଇଁ ବାଧ୍ୟ ନ ହଉ। ଆମକୁ ସମ୍ମାନ ଦିଆଯାଉ। ଆମେ ସମ୍ମାନ ପାଇବା ଯୋଗ୍ୟ, କାରଣ ଆମେ ଏତେ ବର୍ଷ ଧରି ପାଠ ପଢ଼ୁଛୁ। ଆମର ଡିଗ୍ରୀଟା 5.5 ବର୍ଷର ଡିଗ୍ରୀ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, କ'ଣ ଆମେ ସମ୍ମାନର ଅଧିକାରୀ ନୁହନ୍ତି? ଏଇ ଯେଉଁ ବାରମ୍ବାର ସରକାର ଆମ ଏଇ ଯେଉଁ ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି, ଆମ ଯେଉଁ ସାଲେରୀ, ଆମକୁ ଯେଉଁ ପ୍ରକାରର ବ୍ୟବହାର ସେଠି ଫିଲ୍ଡରେ ମିଳୁଛି, ସେସବୁ ଆମେ ଦେଖନ୍ତୁ, ଆମର ଯଦି ସେଲ୍ଫ ରେସପେକ୍ଟ ରହିବନି, ଆମେ ଯଦି ଏଇ କୋଟ୍ ପିନ୍ଧିକି ଆମକୁ ଲାଗିବନି ଆମେ ଡାକ୍ତର ଭଳିଆ, ତ ଆମର କିଛି ସେ ପାଠ ପଢ଼ାର ମୂଲ୍ୟ ରହିଲାନି କି ଆମେ ସରକାର।
ରୋଗୀ ଚିକିତ୍ସା କରିବା ପରେ ଆପଣଙ୍କୁ ଡାକ୍ତର ଅନୁଭବ ହେଉଥିବ, ତାହେଲେ ଏଠି କାହିଁ କମି ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ଡାକ୍ତର ଅନୁଭବ ହେବ ସେତେବେଳେ ଯେତେବେଳେ କି ଦେଖନ୍ତୁ, ଆପଣ ଯଦି ଚୁକ୍ତିଭିତ୍ତିକ ଚାକିରି କରୁଛନ୍ତି ତ ଆପଣଙ୍କୁ ବି ଫିଲ୍ଡରେ ସେଭଳିଆ ସମ୍ମାନ ମିଳେନି, ବୁଝିପାରିଲେ ତ? ସେସବୁ ଜିନିଷକୁ ଆମେ ଯେମିତି ସମ୍ମାନର ପାତ୍ର ହେଲେ ହିଁ ଆମେ ନିଜ ଭିତରେ ଯେଉଁ କମି, ଆମର ଯେଉଁ ସେଲ୍ଫ ରେସ୍ପେକ୍ଟଟା ହାନି ହେଉଛି, ଯାହାଫଳରେ କି ଆମେ ସରକାରଙ୍କ ପ୍ରୋଗ୍ରାମକୁ ଲଞ୍ଚ କରିପାରୁନେ ଠିକ୍ ସେ। କାରଣ ଅଛି, କାରଣ ଦେଖନ୍ତୁ, ଆମେ ଯିବା ଜଣେ ଆମ ତଳ ସ୍ତରର ଯାହାକୁ ବି ଆମେ କହୁଛେ ଯେ ଆମକୁ ଦାୟିତ୍ୱ ଦିଆଯାଉଛି, ଆମେ ପ୍ରୋଗ୍ରାମକୁ ମ୍ୟାନେଜ୍ କରିବା, କିନ୍ତୁ ସେମାନେ ଆମ କଥା ଶୁଣୁନାହାନ୍ତି, କାରଣ ଆମେ ଚୁକ୍ତିଭିତ୍ତିକ ଚାକିରି, ଆମେ କଣ୍ଟ୍ରାକ୍ଚୁଆଲ ଚାକିରି ଆମକୁ କୁହାହେଉଛି। ତ ଆପଣମାନେ କଣ୍ଟ୍ରାକ୍ଚୁଆଲ ହେଇକି କେମିତି ଆମକୁ କିଛି କହିପାରୁଛନ୍ତି? ଏସବୁ ଶୁଣିବା ପରେ ଆମେ କୌଣସିଥିରେ ଆମର ସେଲ୍ଫ ରେସ୍ପେକ୍ଟ କେମିତି ହାନି ହେଉଛି? ତ ଆମେ ସରକାର ପାଖକୁ ଆମର ଏଇଟା ମନରୁ ଆମର ଆତ୍ମା ବହୁତ ଦୁଃଖିତ। ତ ଏସବୁ ଜିନିଷ ଆମେ ପହଞ୍ଚିବା ପାଇଁ ହିଁ ଚେଷ୍ଟା କରୁଛୁ ଆଉ ଶାନ୍ତିପୂର୍ଣ୍ଣ।
ସାର୍, କାନ୍ଧରେ ଚିକିତ୍ସା ସରଞ୍ଜାମ, ଅନ୍ୟପଟେ ହସ୍ପିଟାଲ ରୋଗୀ ଥିବେ, କିନ୍ତୁ ଆପଣ ଆଜି ହସ୍ପିଟାଲ ଛାଡ଼ି ରୋଗୀଙ୍କ ଚିକିତ୍ସା ଛାଡ଼ି ରାଜରାସ୍ତାରେ।
ଆମେ ବାଧ୍ୟ ହେଉଛୁ ରାଜରାସ୍ତାକୁ ଆସିବା ପାଇଁ, କାହିଁକିନା ଦୀର୍ଘ ବର୍ଷର ପ୍ରଚେଷ୍ଟା ଆମେ ଜାରି ରଖିଛୁ ଲୋକଙ୍କ ସେବା କରିବା ପାଇଁ, ଛୁଆମାନଙ୍କର ସେବା କରିବା ପାଇଁ। ହେଲା, ଆମେ ଆୟୁଷର ଚିକିତ୍ସା ଓଡ଼ିଶାରେ ପାଖାପାଖି 25 ବର୍ଷ ହେଇଗଲାଣି, ଆ ଭିତରେ ଆୟୁଷ ଚାଲିଗଲେଣି। ହେଲା, ତଥାପି ଏତେ ପର୍ଯ୍ୟନ୍ତ ମାନେ ସରକାରକୁ ହୃଦଗମ ହେଉନି ଯେ ଏମାନେ ଏତେ ଦରମା, ଏତେ କମ୍ ଦରମାରେ ଏମାନେ ଏମିତି ସେବା ଯୋଗାଉଛନ୍ତି ଏବଂ ଆମ ଓଡ଼ିଶାର ମାତୃହାର, ଶିଶୁ ମୃତ୍ୟୁହାର କେତେ ମାତ୍ରାରେ କମିଛି। ହେଲା, କେବଳ ଏଇ ଆୟୁଷ ସିଷ୍ଟମ ଆସିଲା ପରେ, ଆୟୁଷ ଡକ୍ଟରମାନେ ଯେତେବେଳେ ପେରିଫେରିରେ କାମ କରିବା ଷ୍ଟାର୍ଟ କଲେ, ସେତେବେଳେ ମାତୃ ମୃତ୍ୟୁ ହାର ବହୁତ ମାତ୍ରାରେ ରିଡ୍ୟୁସ୍ ହେଲା। ତଥାପି ମାନେ ସରକାର ସେ ଜିନିଷକୁ ହୃଦଗମ ହେଲେନି। ଆ ଭିତରେ 25 ବର୍ଷ ଅତିକ୍ରମ ହେଇଗଲାଣି, ଅଧିକ ପାଖାପାଖି 24-25 ବର୍ଷ, ଏତେ ପର୍ଯ୍ୟନ୍ତ ଆୟୁଷ ଡକ୍ଟର ସେଇ ଗୋଟେ ହସ୍ପିଟାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଆହୁରି ନେଗ୍ଲିଜେନ୍ସ ଦରମା ପାଉଛି। ଆମେ ରାଜରାସ୍ତାକୁ ଆସିବୁନି, କ'ଣ କରିବୁ? ହେଲା, ଆମର ବି ପରିବାର ରହିଛି, ତାକୁ ପ୍ରତିପୋଷଣ କରିବାକୁ ଆମକୁ ପଡ଼ିବ। ଆମ ତାର ଗୋଟେ ରେସ୍ପନ୍ସିବିଲିଟି ଅଛି। ଆମେ ଏତିକି ପଇସାରେ କେମିତି ଗୋଟେ ଡକ୍ଟରର ଗୋଟେ ପ୍ରେଷ୍ଟିଜ୍ ଅଛି, ହେଲା, ସୋସାଇଟିରେ ତା ଛୁଆକୁ ସେଇ ଜାଗାରେ ପାଠ ପଢ଼େଇବ, ହେଲା, ସେ ତାର ଫ୍ୟାମିଲିକୁ ସେତିକି ଏଫୋର୍ଡେବଲ୍ କରିପାରିବ, କିନ୍ତୁ ଆମେ ସେତିକି ଏଫୋର୍ଡେବଲ୍ କରିପାରୁନୁ। ହେଲା, ଆମେ ଜାଣିଛୁ ରାଜରାସ୍ତାକୁ ନଗଲା ସରକାରଙ୍କୁ କିଛି ଦେଖାଯାଉନି। ହେଲା, ସବୁ ଜିନିଷ ହେଉଛି, କରୁଛନ୍ତି, ପଚାରୁଛନ୍ତି। ହେଲା,
ଆପଣ ରାଜରାସ୍ତାକୁ ଆସିବା ଫଳରେ ରୋଗୀମାନେ ସେଠାରେ ହଇରାଣ ହରକତ ହେଉଛନ୍ତି।
ରୋଗୀମାନଙ୍କୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଆମେ ଆପଣଙ୍କ ପାଖକୁ ଫେରି ଆସିବା ପାଇଁ। ସରକାର ଯଦି ଆମ କଥା ଶୀଘ୍ର ବୁଝିନେଲେ ଆମେ ଆପଣଙ୍କ ପାଖକୁ ଶୀଘ୍ର ଫେରି ଆସିବୁ। ହେଲା, କାହିଁକିନା ଏପଟେ ନିଜର ପରିବାର, ସେପଟେ ରୋଗୀ, ହେଲା, ଆମେ ଗୋଟେ ମଝିରେ ରହିଯାଉଛୁ। ଆମେ ଚାହୁଁଛୁ, ସରକାରଙ୍କୁ ଗୁହାରି କରୁଛୁ ଯେ ସରକାର ଆମ କଥା ଶୀଘ୍ର ବୁଝନ୍ତୁ ଏବଂ ଆମେ ଆମ ନିଜ କର୍ତ୍ତବ୍ୟସ୍ଥଳକୁ ଆମେ ଶୀଘ୍ର ଫେରିଯାଉ, ଆଜି ଫେରିଯାଉ। ଆମର ଇଚ୍ଛା ନାହିଁ ଏଠି ଛାଚିବା ପାଇଁ, କିନ୍ତୁ ଆମେ ବାଧ୍ୟ ହେଉଛୁ। ହେଲା, ନିଜର ପେଟ, ନିଜ ପରିବାର, ନିଜ ପ୍ରେଷ୍ଟିଜ୍, ହେଲା, ଗୋଟେ ସେଇ ଜାଗାରେ ଜଣେ ମାନେ କାଲିକା ଛୁଆ ଆସିକି ଚାକିରି କରିବ, ସେମାନେ ଆମଠୁ 3 ଗୁଣା ଅଧିକ ସାଲାରୀ ପାଇବା ପରେ ଯେ ଆମେ 20 ବର୍ଷ 15 ବର୍ଷ ଚାକିରି କଲା ପରେ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ନେଗ୍ଲିଜେବଲ୍ ଦରମା ପାଇବା, ୟାର ମାନେ ଆମେ ସରକାର ନିଶ୍ଚିତ ବୁଝିପାରୁଥିବେ ଏବଂ ସରକାର ନିଶ୍ଚିତ ହୃଦଗମ ହେଉଥିବେ। ଆଜିକାଲିକା ମାନେ ଯେମିତି ଦରଦାମ ବଢ଼ିଲାଣି, ଗୋଟେ ଆୟୁଷ ଡକ୍ଟର ନିଜ ଫ୍ୟାମିଲି କେମିତି ମ୍ୟାନେଜ୍ କରିବ, ୟାର ଇମ୍ପୋର୍ଟାନ୍ସ ମାନେ ଆମେ ଆପଣମାନେ କୁହନ୍ତୁ, ରାଜରାସ୍ତାକୁ ଆସିବା ଆମେ ଜଷ୍ଟିଫାଇ କି ନୁହେଁ? ହେଲା,
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏବେ କିଛି ପ୍ଲାକାର୍ଡ଼ ଆପଣ ଦେଖନ୍ତୁ। ଏ ପ୍ଲାକାର୍ଡ଼ରେ ଲେଖା ହୋଇଛି, ଠିକା ଚାକିରିର ସରିଲା ବୟସ, ଏହା କ'ଣ ଆମ ରାଜ୍ୟର ବିକାଶ? ନିଶ୍ଚିନ୍ତ ରୂପରେ ଯେତେବେଳେ ସରକାର କହୁଛନ୍ତି ଠିକା ନିଯୁକ୍ତି ରାଜ୍ୟରୁ ଉଚ୍ଛେଦ ହେବ, ଯେଉଁ କର୍ମଚାରୀମାନେ ରହିଲେ ତାଙ୍କୁ ତୁରନ୍ତ ଅନ୍ତର୍ଭୁକ୍ତ କରାଯିବ, କିନ୍ତୁ ବାସ୍ତବରେ ଏହା କାହିଁକି ପାରୁନାହିଁ ତା ହୁଏତ ଏଇ ଆୟୁଷ ଡାକ୍ତରମାନଙ୍କର ଆନ୍ଦୋଳନରୁ ସ୍ପଷ୍ଟ ପ୍ରମାଣ। ଆଉ ଗୋଟିଏ ପ୍ଲାକାର୍ଡ଼ ମଧ୍ୟ ଆପଣ ଦେଖୁଥିବେ, ଲେଖା ହେଇଛି, ମୋହନ ସରକାର ତମେ ନୀରବ କାହିଁକି, ଆୟୁଷ ଡାକ୍ତରଙ୍କର କ'ଣ ହକ୍ ନାହିଁ କି? ନିହାତି ରୂପରେ ଏଇ ଆୟୁଷ ଡାକ୍ତରମାନଙ୍କର ଅଧିକାର ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ, କାରଣ କିଏ 13ରୁ 14 ବର୍ଷ ହେଲା ଚାକିରି କଲାଣି, ତାଙ୍କୁ ସରକାରୀ ଭାବରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ ଏବଂ ଦରମା ମଧ୍ୟ ଗୋଟେ ପିଅନ ଠାରୁ କମ୍ ମିଳୁଥିବା କିଛି ଆୟୁଷ ଡାକ୍ତର ସିଧା କ୍ଷୋଭ ବାଢ଼ି ପ୍ରତିକ୍ରିୟା ରଖୁଥିଲେ। ନିହାତି ରୂପରେ ଯେତେବେଳେ ଏଭଳି ପରିସ୍ଥିତି ରାଜ୍ୟରେ ଉପୁଜିଛି, ସେତେବେଳେ ହସ୍ପିଟାଲ ଅନେକ ରୋଗୀ ରୋଗଶଯ୍ୟାରେ ପଡ଼ିଛନ୍ତି, ସେମାନଙ୍କର ଚିକିତ୍ସାରେ ନିଶ୍ଚିନ୍ତ ଅବହେଳା ହେଉଥିବ। ତେବେ ସରକାର ଏହି ଆୟୁଷ ଡାକ୍ତରମାନଙ୍କର ଦାବିକୁ ପୂରଣ ଦିଗରେ କାର୍ଯ୍ୟ କରନ୍ତୁ, ନଚେତ୍ ରୋଗୀମାନେ ହସ୍ପିଟାଲରେ ହଇରାଣ ହରକତ ହେବେ ଏବଂ ଆଗାମୀ ସମୟରେ ଆମ ରାଜ୍ୟରେ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।